ନମସ୍କାର ଫ୍ରେଣ୍ଡସ୍, ଖୁସି ଦାୱତ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନେ ଦେଖିପାରୁଥିବେ ଏଠି ମୁଁ ଦହି ପଣା ପ୍ରସ୍ତୁତ କରିଛି। ତ ଦହି ପଣାରେ କ'ଣ କ'ଣ ସବୁ ପକାଇଛି, ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଏଠି ମୁଁ ଟିକେ ୟୁନିକ୍ ୱେରେ ବନେଇଛି ଆଉ ବହୁତ କମ୍ ଜିନିଷରେ, ଘରେ ଯେତିକି ଯାହା ଥିବ ସେସବୁକୁ ନେଇକିନା ପଣା ପ୍ରସ୍ତୁତ କରିଛି। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା ଆମର ଦହି ପଣା। ତ ଏଥିପାଇଁ କ'ଣ କ'ଣ ଦରକାର? ମୁଁ କଦଳୀ ନେଇଛି, ଦହି ନେଇଛି, ନଡ଼ିଆ ନେଇଛି, ଗୋଟେ ଆପଲ୍ ନେଇଛି, କିଛି ବୁନ୍ଦି ନେଇଛି ଆଉ କିଛି ଗୋଲମରିଚ ନେଇଛି ଆଉ ଦୁଇଟି ଗୁଜୁରାତି ନେଇଛି। ପ୍ରଥମେ ନଡ଼ିଆକୁ ଏଠି ମୁଁ ଦେଖନ୍ତୁ ବାଡ଼େଇକି ଭାଙ୍ଗି ଦେଇଛି। ତାପରେ ତାକୁ ଛୁରୀରେ ପ୍ରଥମେ ସରୁ ସରୁ କରି କାଟି ନେଉଛି। ଏମିତି କରି କାଟିଲେ କ'ଣ ହୁଏ, ସେ ପୁରା ଆରାମସେ ବାହାରି ଆସେ। ତାପରେ ତାକୁ ଆପଣ ଛୋଟ ଛୋଟ କରିକି ଛୁରୀରେ ଆରାମସେ କାଟିପାରିବେ। ତ ଏଇଭଳି ଭାବରେ ମୁଁ ଏମିତି ନଡ଼ିଆକୁ କାଟି ନେବି ସବୁ ଯେତିକି ଦରକାର ପଣା ପାଇଁ। ଦେଖିବେ, ଛୋଟ ଛୋଟ କରି କାଟି ନେଲି। ଏ ସବୁ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟି ନେବା। ତାପରେ ତାକୁ ମିକ୍ସଚରରେ ପକାଇବା, ଯାହାଫଳରେ ସେ ଭଲସେ ଗ୍ରାଇଣ୍ଡ ହେଇଯିବ ଆଉ କୋରିବାକୁ ଆମକୁ ମଧ୍ୟ ପଡ଼ିବ ନାହିଁ। ତାପରେ ଏଠି ଦେଖିପାରୁଥିବେ, ଗୋଟେ ମିକ୍ସଚର ନେଇଗଲି। ସେଠି ମୁଁ ଗୋଟେ ଗ୍ଲାସ୍ ପୁରା ଦହି ନେଇଗଲି, ପୁରା ବସା ଦହି ନେଇଯିବେ। କଟା ହେଇ ରଖା ହେଇଥିବା ନଡ଼ିଆକୁ ମଧ୍ୟ ନେଇଗଲି। ତାପରେ କ'ଣ କରିବେ? କଦଳୀକୁ ଛୋଟ ଛୋଟ କରି କାଟିଥିବେ, ତାକୁ ମଧ୍ୟ ଆଡ଼୍ କରିନେବେ। ତାପରେ ଅଳ୍ପ ପାଣି ମିଶାଇ ନେବେ। ଆପଣଙ୍କୁ ଯେତିକି ପ୍ରକାର ମାନେ ଯେତିକି ଜୁସ୍ ଦରକାର, ମାନେ ବେଶୀ ପାଣିଆ ଦରକାର ନା ମୋଟା ଦରକାର, ସେଇ ହିସାବରେ। ଏଠି ମୁଁ ଗଛରୁ ତୋଳା ହେଇଥିବା ଗୋଲମରିଚ କିଛି ନେଇଗଲି, ଯେଉଁଟାକି ଫ୍ଲେଭର୍ ବହୁତ ହି ଭଲ ଆସିବ। ପାଣି ନେଇଗଲି। ଏସବୁକୁ ଏବେ ମୁଁ କଭର୍ କରି ଭଲସେ, ଚିନି ନେଇଗଲି ଗୋଟେ ବାଉଲ୍, ଯେଉଁଟା ଯେତିକି ମିଠା ଦରକାର। ଗୁଜୁରାତି ମଧ୍ୟ ନେଇଗଲି। ଏସବୁକୁ ନେଇକି ଏବେ ମୁଁ ଭଲସେ ଗ୍ରାଇଣ୍ଡ କରିନେବି। ଭଲ ଗୋଟେ ପେଷ୍ଟ ହେଇଯିବ। ଦେଖିପାରୁଥିବେ, ବଢ଼ିଆ ସେ ରେଡ଼ି ହେଇଛି। ଏବେ କ'ଣ କରିବା? ନେକ୍ସଟ ହେଉଛି ଆପେଲକୁ ରଖିଥିଲେ, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ଦେଖିପାରୁଥିବେ, ପୁରା ଛୋଟ ଛୋଟ କରି କାଟିବେ, ଯେଉଁଟାକି ଯେମିତିକି ଆମେ କି ଚୋବେଇ ଚୋବେଇ ପଣାରେ ଚୋବେଇ ଚୋବେଇ ଖାଇବାକୁ ବହୁତ ହି ଭଲ ଲାଗେ। ଠିକ୍ ସେଇଭଳିଆ ଗ୍ରାଇଣ୍ଡ କଲେ ଏସବୁ ଭଲ ଲାଗିବନି। ତାକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କାଟିକି ତାକୁ ପୁଣି ଛୋଟ ଛୋଟ କରି କାଟି ନେବେ, ଯେଉଁଟାକି ପଣା ଉପରେ ଦେଇକି ପାଟିରେ ଲାଗୁଥିବ, ଜାଣୁଥିବ ଏଇଟା ଆପଲ୍ ଫ୍ଲେଭର୍, ତ ଭଲ ହିଁ ଲାଗିବ। ତ ଏଇଭଳି ଭାବରେ ଆପଲ୍, ପୁରା ଆପଲ୍ଟାକୁ ମୁଁ କାଟି ନେବି। ଆଉ ଏଇ ପଣାଟା ଖରାଦିନ ଯେହେତୁ ଏବେ ଚାଲିଛି, ଖରାଦିନ ସମସ୍ତଙ୍କର ଏସବୁ ଜିନିଷ ଆଭେଲେବୁଲ୍ ଥିବ। ବେଲ ଥାଏ କି ନଥାଉ, କିନ୍ତୁ ଏସବୁରେ ଆପଣମାନେ ନିହାତି ଭାବରେ ବନେଇକିନା ପିଇପାରିବେ। ଖରାଦିନେ ବହୁତ ଭଲ ଲାଗିବ। ତ ମୁଁ ସେଥିପାଇଁ କମ୍ ଜିନିଷରେ ଘରେ କେମିତି ପ୍ରସ୍ତୁତ, ସେଇଟା ହିଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ମୁଁ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିବି ନିହାତି ଭାବରେ। ତ ନିହାତି ଦେଖିପାରୁଥିବେ, ଏଠି ଆପଲ୍କୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। କମ୍ପ୍ଲିଟଲି ଏଠି ମୋର କଟା ସରିଗଲାଣି। ତାପରେ ନେକ୍ସଟ ହେଲା ଯେଉଁ ଆମେ ମିକ୍ସଚର୍ କରିଥିଲେ ଜୁସ୍ଟାକୁ ଏବେ ଗ୍ଲାସ୍କୁ ନେଇଯିବା। ଦେଖିପାରୁଥିବେ, ଜୁସ୍ଟା ଆମର ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖିକି ଆପଣମାନେ ଜାଣିପାରୁଥିବେ, ବେଶୀ ମୋଟା ନାହିଁ କି ବେଶୀ ପାଣିଆ ମଧ୍ୟ ନାହିଁ, ଯେମିତି ରହିବା ଦରକାର ସେଇ ହିସାବରେ ହେଇଛି। ଏଠି ମୁଁ ବୁନ୍ଦି ନେଇଯାଇଛି, ଯେଉଁଟାକି ବହୁତ ଦେଖିପାରୁଥିବେ, ଏଠି ମୁଁ ବୁନ୍ଦି ନେଇଯାଇଛି 2 ଗ୍ଲାସ୍ର। ଅଳ୍ପ ଟିକେ ଟିକେ ବୁନ୍ଦି ରଖିନେଲି, ଦହି ଉପରେ ଦେଇଦେଲି। ତାପରେ କଟା ହେଇ ରଖା ହେଇଥିବା ଆପଲ୍କୁ ମଧ୍ୟ ନେଇଯିବେ। ସ୍ଲାଇସ୍ ସ୍ଲାଇସ୍ ଯେଉଁ ମୁଁ କାଟିକି ରଖିଥିଲି ଆପଲ୍, ତାକୁ ମଧ୍ୟ ଗ୍ଲାସ୍ରେ ମାନେ ବୁନ୍ଦି ଉପରେ ରଖିନେବେ। ଆପଣଙ୍କ ଇଚ୍ଛା ଯେମିତି ଆପଣ ସଜେଇବେ ଆଉ ଆପଣଙ୍କୁ ଯେମିତି ପସନ୍ଦ ସେଇ ହିସାବରେ କରିବେ। ଏଇଟା ପ୍ରପର୍ ପଣା ରେସିପି ନୁହେଁ, ଯେମିତି ମୁଁ ବନେଇଲି ଖରାଦିନରେ ଦହି, ତ ସେଇଟା ଆଜି ମୁଁ ସେୟାର କରିଛି। ପୁଣି ତାପରେ ଆଉ ଟିକେ ବୁନ୍ଦି ନେଇଯିବେ। ଆପଣଙ୍କୁ ଯେଉଁ ଫ୍ଲେଭର୍ ପସନ୍ଦ, ଚକୋଲେଟ୍ ୟା ଫିର୍ ଯାହା ବି ଥିବ, ଯେଉଁ ବି ଚକୋଲେଟ୍, ଯେଉଁ ଫ୍ଲେଭର୍ ପାଉଡ଼ର ଥିବ, ସେଟା ମଧ୍ୟ ଆଡ଼୍ କରିନେବେ। ମୋ ପାଖରେ ଚକୋଲେଟ୍ ଫ୍ଲେଭର୍ ଥିଲା, ମୁଁ ଏଠି ପକାଇ ନେଇଛି। ଆଉ ଦେଖିପାରୁଥିବେ, ଏଠି ମୋର ପଣା ରେଡ଼ି ହେଇନି, ଲାଷ୍ଟ ହେଇଛି। ମୁଁ ଏଠି ମିଲ୍କ ମେଡ଼୍ର ଟିକେ ଦେଇଦେଇଛି, ଯେଉଁଟାକି ବହୁତ ହି ଭଲ ଲାଗିଥାଏ ପାଟିକୁ। ଅଳ୍ପ ଟିକେ, ଜଷ୍ଟ ହାଫ୍ ସ୍ପୁନ୍ ହେଲେ ବି ହେଇଯିବ। ଏଇଭଳିଆ ଦେଇସାରିଲା ପରେ ତାକୁ ତାପରେ ଆମର ପ୍ରସ୍ତୁତ ହେଇଯିବ ଦହି ପଣା। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଭଲ ଲାଗିଛି, ନିହାତି ଖରାଦିନେ ବନେଇକି ପିଅନ୍ତୁ ଆଉ ପରିବାର ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ଆଜିର ଏ ରେସିପିଟି କେମିତି କ'ଣ ଲାଗିଲା ନିହାତି।